ଇଣ୍ଡୋନେସିଆର ଯେଉଁ ଖବର, ଶିଶୁମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବା ଏବଂ କରୋନାରେ ସଂକ୍ରମିତ ହେବା ଚିନ୍ତାଜନକ ଦିଗ ସମସ୍ତଙ୍କ ପାଇଁ। ତୃତୀୟ ଲହରରେ ସବୁଠାରୁ ଅଧିକା ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ଯେତେବେଳେ ଅନୁମାନ କରାଯାଉଛି, ଯେଉଁ ସମୟରେ ତୃତୀୟ ଲହରକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ଶିଶୁମାନଙ୍କ ପାଇଁ କରାଯାଉଛି, ହସ୍ପିଟାଲ ସ୍ତରରେ ଆରମ୍ଭ କରି ବେଡ୍ ପ୍ରସ୍ତୁତି, ତା ସହିତ ଡାକ୍ତରମାନଙ୍କୁ ଟ୍ରେନିଂ ଦେବା, ଏହି ତମାମ ପଦକ୍ଷେପ ଗୁଡ଼ିକ ନିଆଯିବା ଭିତରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ଦର୍ଶାଉଛି ଇଣ୍ଡୋନେସିଆରେ କରୋନା ଭାଇରସ କେଉଁଭଳି ଭାବରେ ଶିଶୁଙ୍କ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଉଛି। ଆପଣଙ୍କର ଏହା ପୂର୍ବରୁ ଗୋଟିଏ ଧାରଣା ଥିବ, ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକ ଏବଂ ନିକଟରେ ଆସିଥିବା ସେରୋ ସର୍ଭେ ରିପୋର୍ଟ ମଧ୍ୟ କିଛି ଏଭଳି ସଂକେତ ସାମ୍ନାକୁ ଆଣିଥିଲା, ରାଜ୍ୟର ତିନୋଟି ଜିଲ୍ଲା, ତା ସହିତ ଦେଶରେ ମଧ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଖବର ଇଣ୍ଡୋନେସିଆରୁ ସାମ୍ନାକୁ ଆସୁଛି, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଗତ ଗୋଟିଏ ସପ୍ତାହରେ 100ରୁ ଅଧିକା ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି, ଆଉ ଯେଉଁମାନଙ୍କ ଭିତରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କର ସଂଖ୍ୟା ଯଥେଷ୍ଟ ଅଧିକା। ଏହି ଖବର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରସ୍ତୁତି ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଆମ ପାଖରେ ସେତେ ସଂଖ୍ୟାରେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି କି ନାହିଁ। ଯଦି କୌଣସି ଶିଶୁ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ତାହେଲେ ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ବା ଆଜିର ଦିନରେ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆସନ୍ତା ମାସଠାରୁ ଶିଶୁଙ୍କ କ୍ଷେତ୍ରରେ ଟିକା ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇପାରିବ। ଆଜି ଏକଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେତେ ଜଲ୍ଦି ଏହା ଆରମ୍ଭ ହେବ ଏବଂ କେତେ ଶୀଘ୍ର ଏହା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଏହା ଗୋଟିଏ ବଡ଼ ପ୍ରଶ୍ନ ଆଜିର ଦିନରେ। ତା ସହିତ ଭିତ୍ତିଭୂମି ଏବଂ ଆବଶ୍ୟକୀୟ ସଂଖ୍ୟା ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ, ଏହା ମଧ୍ୟ ଏମିତି ଗୋଟିଏ ଦିଗ ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ଯିବାର ଆବଶ୍ୟକତା ରହୁଛି। ରାଜ୍ୟ ସ୍ତରରେ ଶିଶୁ ଭବନ ଉପରେ ନଜର ରଖାଯାଇଛି, ଯେଉଁଠି ସ୍ୱତନ୍ତ୍ର ଭାବରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯିବା ଉପରେ ରାଜ୍ୟ ସରକାର ଘୋଷଣା କରୁଛନ୍ତି। ସିଏଚସି, ପିଏଚସି ଠାରୁ ଆରମ୍ଭ କରି କୋଭିଡ ହସ୍ପିଟାଲ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଗୁଡ଼ିକ ଯାହା ରହିଛି, ସେଠାରେ ଶିଶୁମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରିବା ଉପରେ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଡାକ୍ତରମାନଙ୍କୁ ଟ୍ରେନିଂ ଦେବା କଥା ମଧ୍ୟ କୁହାଯାଉଛି। ସ୍ୱାଭାବିକ ଭାବରେ ଏ ତମାମ ଦିଗ ଗୁଡ଼ିକ ଉପରେ ନଜର ରହିବ। ଡାକ୍ତର ଅରିଜିତ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟିଏ ପଟରେ ଆମେ ଦେଖୁଛୁ ଶିଶୁଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ବୋଲି କୁହାଯାଉଛି, ଭାରତରେ ସେରୋ ସର୍ଭେରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଆଉ ଅପରପକ୍ଷରେ ଇଣ୍ଡୋନେସିଆରୁ ଯେଉଁ ଖବର ଆସୁଛି, ଏହା ବାସ୍ତବିକ ଢଙ୍ଗରେ ଆମ ସମସ୍ତଙ୍କୁ ଚିନ୍ତାରେ ପକାଇବ କି ଏବଂ ଆମ ପ୍ରସ୍ତୁତି କେମିତି ଆଗକୁ ବଢ଼ିବା ଦରକାର?
ନମସ୍କାର। ଦେଖନ୍ତୁ, ପ୍ରଥମ ଲହରରେ ଯେମିତି ଶିଶୁମାନେ ଆଫେକ୍ଟେଡ ହେଇଥିଲେ ପାଖାପାଖି 5%, ଦ୍ୱିତୀୟ ଲହରରେ ତା ବଢିକି 12% ହେଲା। ତେଣୁ ଆମ ସମସ୍ତଙ୍କର ଆଶଙ୍କା ରହୁଛି ଯେ କାଳେ ତୃତୀୟ ଲହରରେ ଅଧିକା ଆଫେକ୍ଟେଡ ହେବେ, ହେଇପାରନ୍ତି ଆଫେକ୍ଟେଡ। କିନ୍ତୁ କେତୋଟି ଜିନିଷ ମୁଁ କହିବି ଯେ ଶିଶୁମାନଙ୍କ କ୍ଷେତ୍ରରେ ଏସିମ୍ପଟୋମାଟିକ ବା ମାଇଲ୍ଡ ସିମ୍ପଟୋମାଟିକ ପାଖାପାଖି 98% ରହୁଛନ୍ତି ଏବଂ ମଡରେଟ ଏବଂ ସିଭିୟର ମାତ୍ର 1ରୁ 2% ହଉଛନ୍ତି, କାରଣ ଶିଶୁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକା। କିନ୍ତୁ ଏହା ମଧ୍ୟରେ ଭାଇରସ ତାର ରଙ୍ଗ ରୂପ ବଦଳାଉଛି ବା ଯାହାକୁ ଆମ ମେଡିକାଲ ଭାଷାରେ କୁହାଯାଏ ଭାଇରସ ମ୍ୟୁଟେସନ ହେଇଯାଉଛି ଏବଂ ଯାହା ବର୍ତ୍ତମାନ ଦ୍ୱିତୀୟ ଲହରରେ ଆମେ ଦେଖିଲେ ଡେଲ୍ଟା ଭ୍ୟାରିଏଣ୍ଟ ଆସିଲା, ତୃତୀୟ ଲହରରେ ଆମେ ଜାଣିନୁ ତା ମ୍ୟୁଟେସନ ହେଇକି କୋଉ ପ୍ରକାର ଆଫେକ୍ଟ କରିବ। ତେଣୁ ଆମର ଭିତ୍ତିଭୂମି ପ୍ରସ୍ତୁତ ରହିବା ଦରକାର ଏବଂ ସବୁଠୁ ଭଲ ଜିନିଷ ହେଲା ଯେ ଆମେ ଏ ବିଷୟରେ ପାଖାପାଖି 2-3 ମାସ ତଳୁ କାମ ଆରମ୍ଭ କରିସାରିଛୁ। ରାଜ୍ୟ ସରକାରଙ୍କ ପେଡିଆଟ୍ରିକ କୋଭିଡ ଟାସ୍କ ଫୋର୍ସ ଗଠନ ହେଇସାରିଛି। ତାହା ଆମେ ରାଜ୍ୟର ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲାରେ ଆମେ ତାଙ୍କୁ ଟ୍ରେନିଂ ମଧ୍ୟ ଦେଇ ସାରିଲୁଣୁ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଆମର ଶିଶୁ ଭବନ ଏବଂ ଯେତେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଅଛି ଏବଂ ଯେତେ ମେଡିକାଲ କଲେଜ, ଆମର 7ଟି ମେଡିକାଲ କଲେଜ ଏବଂ ଏମ୍ସ ମଧ୍ୟ ରହିଛି ଆଉ 4ଟି ପ୍ରାଇଭେଟ ମେଡିକାଲ କଲେଜ ରହିଛି, ସମସ୍ତଙ୍କ ପାଖରେ ପେଡିଆଟ୍ରିକ ଆଇସିୟୁ ବା ଶିଶୁମାନଙ୍କୁ ମୁକାବିଲା କରିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଇକି ରହିଛି। ତେଣୁ ଆମ ରାଜ୍ୟର ଭିତ୍ତିଭୂମି ବହୁତ ଭଲ। ଆମ ରାଜ୍ୟରେ ଲୋକମାନେ ଯେତିକି ମେଡିକାଲ ଫ୍ୟାସିଲିଟି ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆଇସିୟୁ ବେଡ ରହିଛି, ତା ଯଥେଷ୍ଟ ହବ ବୋଲି ମୁଁ ଭାବୁଛି। ଦ୍ୱିତୀୟତଃ ହଉଛି ଯେ ଟୀକା ମଧ୍ୟ ପିଲାମାନଙ୍କୁ ଆସିଯିବ। ତେଣୁ ଟୀକା ଆଉ ମାସେ 2 ମାସ ଭିତରେ ଆସିଗଲେ ତା ବହୁତ ଭଲ ରହିବ।
ସାର୍, ବୁଝିବାକୁ ଚାହିଁବୁ, ସ୍ଥଳ ବିଶେଷରେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଲଗା ରହିଥାଏ କି? ଆମେ ଇଣ୍ଡୋନେସିଆକୁ ନେଇ ଯେତେବେଳେ ଚିନ୍ତା କରୁଛେ, ଭାରତ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଅଲଗା ହୋଇପାରେ କି?
ହେଇପାରେ, କିନ୍ତୁ ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଯାହା ଦେଖାଯାଉଛି କରୋନା କ୍ଷେତ୍ରରେ ତାହା ବହୁତ ଭଲ ରହୁଛି। ଯଦିଓ ଶିଶୁମାନେ ଆଫେକ୍ଟେଡ, ମୁଁ ଯାହା କହିଲି, ପ୍ରଥମ ୱେଭରେ 5% ହେଇଥିଲା, ଦ୍ୱିତୀୟ ୱେଭରେ 12% ଥିଲା, ଧରି ନିଅନ୍ତୁ ତୃତୀୟ ୱେଭରେ ମଧ୍ୟ 18 କି 20% ହବ। କିନ୍ତୁ ତଥାପି ଆସିମ୍ପଟୋମାଟିକ ଏବଂ ମାଇଲ୍ଡ ସିମ୍ପଟୋମାଟିକ ପାଖାପାଖି 97-98% ରହୁଛି। ମାତ୍ର 1ରୁ 3% କ୍ଷେତ୍ରରେ ସେମାନେ ମଡରେଟ୍ କିମ୍ବା ସିଭିୟରକୁ ଯାଉଛନ୍ତି। ଏଥିରେ ଆଉ ଗୋଟିଏ କଥା କହିବି ଯେ ଡାଇରେକ୍ଟ କରୋନା ଗୋଟିଏ କଥା, ଆଉ ଗୋଟିଏ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ MISC ବା ମିସି କେସେସ୍ ଯୋଉ ଦେଖାଯାଉଛି, ଯୋଉଟା କି ଆମେ ପୋଷ୍ଟ କରୋନା ସିଣ୍ଡ୍ରୋମ କହୁଛୁ, ଯୋଉଠିକି ଫ୍ୟାମିଲିରେ କିମ୍ବା ସେଇ ଶିଶୁଟିକୁ ବା ପିଲାଟିକୁ 2-3 ମାସ ତଳେ କୋଭିଡ ହେଇଥିବ ଏବଂ 2-3 ମାସ ପରେ ସେମାନଙ୍କୁ ଜ୍ୱର ହେଇକି 4-5 ଦିନ ଅଧିକା ଜ୍ୱର ରହୁଛି, ଦେହରେ ଫଳି ଯାଉଛି, ସେମାନଙ୍କର ବେଳେ ବେଳେ ସକ୍କୁ ଚାଲି ଯାଉଛନ୍ତି, ଯୋଉଟା କି ଆମେ MISC କହୁଛୁ, multi organ inflammatory syndrome in children। ସେଇଟା ମଧ୍ୟ ଉପରେ ଆମେ ମଧ୍ୟ ଧ୍ୟାନ ଦଉଛୁ। ସେ ବିଷୟରେ ମଧ୍ୟ ଆମର ଟ୍ରେନିଂ ସବୁ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଦିଆସରିଲାଣି ଏବଂ ତାକୁ ଆମେ ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇକି ରହିସାରିଲୁଣୁ ଆମ ରାଜ୍ୟରେ।
ସାର୍, ଗୋଟେ ବଡ଼ ଦିଗ ଯାହା ବୁଝିବାର ମଧ୍ୟ ଆବଶ୍ୟକତା ରହିଛି, ସମସ୍ତେ ଜାଣିବା ବି ଦରକାର। ପ୍ରଥମ ଲହରରେ ଯେଉଁ ସିମ୍ପଟମ୍ ଗୁଡ଼ିକ ରହିଥିଲା, ଦ୍ୱିତୀୟ ଲହର ବେଳକୁ ବଦଳିଲା। ଦ୍ୱିତୀୟ ଲହର ବେଳକୁ ଆମେ ଦେଖିଲୁ ଅକ୍ସିଜେନର ଆବଶ୍ୟକତା ହଠାତ୍ ଅଧିକା ମାତ୍ରାରେ ପଡ଼ିଲା, ଯେତେବେଳେ ଭାଇରସ ମ୍ୟୁଟେଟ୍ ହୋଇ ନୂଆ ପ୍ରକାରରେ ସାମ୍ନାକୁ ଆସୁଛି ବା ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସୋ ତୃତୀୟ ଲହର ବେଳକୁ ମଧ୍ୟ ଏହା ବଦଳିବାର ଗୋଟିଏ ବଡ଼ ଧରଣର ଆଶଙ୍କା ବି ହେବା କଥା, ସ୍ୱାଭାବିକ ପ୍ରକ୍ରିୟା। ସାର୍, ଯଦି ଏମିତି ଗୋଟିଏ ପରିସ୍ଥିତି ଉପୁଜେ, ତାହେଲେ ଆମେ ଯେଉଁ ଭିତ୍ତିଭୂମି ଗୁଡ଼ିକ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛେ ତାହା ଯଥେଷ୍ଟ ହେବ କି ନା ଆଉ କିଛି ଦିଗ ଉପରେ ବି ଧ୍ୟାନ ଦିଆଯିବା ଦରକାର?
ଆପଣ ଠିକ କହିଲେ ଯେ ପ୍ରଥମ ଲହରରେ ଯେମିତି ଥିଲା, ଦ୍ୱିତୀୟ ଲହରରେ କିଛିଟା ତ ତାର ସାଇନ୍ ସିମ୍ପଟମ୍ସ ବଦଳିଲା, ତୃତୀୟ ଲହରରେ ମଧ୍ୟ ଆଉ କିଛି ବଦଳିପାରେ। କିନ୍ତୁ ଯଦି ଆପଣ ପୁରା ସିନାରିଓକୁ ଦେଖିବେ ଯେ ଆମେ ICU care ଦବା ପାଇଁ ଆମେ ପୁରା ପ୍ରସ୍ତୁତ ହେଇକି ରହିଛୁ। ଯେତେ ସିରିୟସ ହେଇକି ରୋଗୀ ଆସିଲେ ମଧ୍ୟ ମଲ୍ଟି ଅର୍ଗାନ ଡିସଫଙ୍କସନଟା ହେଲା ସବୁଠୁ ସିରିୟସ ଜିନିଷ। ତାକୁ ଯଦି ଆମେ ପ୍ରସ୍ତୁତ ହେଇକି ରହିଛୁ ସାମ୍ନା କରିବା ପାଇଁ, ତେଣୁ ଆମେ ସବୁ କିଛି ସାମ୍ନା କରିପାରିବୁ। ନିଶ୍ଚିତ ଭାବରେ ଭାଇରସ ମ୍ୟୁଟେଟ୍ କରୁଛି ଏବଂ ଭାଇରସର ନୂଆ ସାଇନ୍ସ ଆଣ୍ଡ ସିମ୍ପଟମ ଦେଖାଯିବ। ଗତ ଦେଢ ବର୍ଷ ଭିତରେ ଆମେ ସାରା ପୃଥିବୀରେ ଦେଖିଛୁ, କୋଭିଡ ହେଲା ଏକ ନୂତନ ରୋଗ। ଏ ରୋଗ ବିଷୟରେ ଆମେ ସବୁଦିନ ନୂଆ ଜିନିଷ ଦେଖୁଛୁ, ସବୁଦିନ ନୂଆ ରିସର୍ଚ୍ଚ ଚାଲିଛି, ସବୁଦିନ ନୂଆ ଟ୍ରିଟମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ସୋ ତେଣୁ ଭାଇରସ ଯେମିତି ତାର ରୂପରଙ୍ଗ ବଦଳଉଛି, ସାଇନ୍ସ ସିମ୍ପଟମ୍ସ ବଦଳଉଛି, ମେଡିକାଲ ସାଇନ୍ସ ବା ସାରା ପୃଥିବୀର ସମସ୍ତେ ରିସର୍ଚ୍ଚ କରି ସମସ୍ତ ବୈଜ୍ଞାନିକ ଏବଂ ଡାକ୍ତରମାନେ ମଧ୍ୟ ଲାଗିକି ସେମିତି ମୁକାବିଲା କରୁଛନ୍ତି ଏବଂ ଆମେ କରିବୁ, ତା ଦୃଢ ବିଶ୍ୱାସ ଅଛି।
ସାର୍, ଶେଷରେ ଆଉ ଗୋଟିଏ କଥା, ଚ୍ୟାଲେଞ୍ଜ ଆଜିର ଦିନରେ ଶିଶୁମାନଙ୍କର ଟ୍ରିଟମେଣ୍ଟ କ୍ଷେତ୍ରରେ ରହିବ, କାରଣ ଶିଶୁମାନେ ପ୍ରକୃତ ଭାବରେ ତାଙ୍କର ଶରୀରରେ ଆସୁଥିବା ଲକ୍ଷଣକୁ ଉପସ୍ଥାପନ କରିବା ଏବଂ ତାକୁ ଚିହ୍ନଟ କରି ଟ୍ରିଟମେଣ୍ଟ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆଉ ଆମ ପାଖରେ କୁହାଯାଏ ଯେ ଶିଶୁମାନଙ୍କ କ୍ଷେତ୍ରରେ ବା ସେମାନଙ୍କୁ ଚିକିତ୍ସିତ କରିବା ପାଇଁ ଡାକ୍ତରଙ୍କର ସଂଖ୍ୟା ବା କ୍ରିଟିକାଲ କେୟାର ୟୁନିଟ୍ ବାବଦରେ ଆମର ଯେଉଁ ଅଭିଜ୍ଞତା ତାହା କମ୍ ରହିଛି। ତେଣୁ ସେ ଦିଗକୁ ମଧ୍ୟ ଧ୍ୟାନ ଦେଇ ଆମକୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଗୋଟିଏ ଚ୍ୟାଲେଞ୍ଜ ଆଉ ଗୋଟେ ପଟେ ଇନଫ୍ରାଷ୍ଟ୍ରକ୍ଚର।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ବଡମାନଙ୍କୁ ଯଦି କମ୍ପେୟାର କରିବା, ତୁଳନା କରିବା, ଶିଶୁମାନଙ୍କ କ୍ଷେତ୍ରରେ କ୍ରିଟିକାଲ କେୟାର ଦେବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। ଆଉ ମୁଁ ଏହା କହିବି ଯେ ଆମ ରାଜ୍ୟରେ ବର୍ତ୍ତମାନ critical care, pediatric critical care ସ୍ପେଶାଲିଷ୍ଟଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଛି ଏବଂ ଟ୍ରେନିଂ ମଧ୍ୟ ସେ ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ଆମେ ଟ୍ରେନିଂ ଦେଇ ଚାଲିଛୁ। ଯୋଉ ଆମର ମୁଁ କହିଲି ରାଜ୍ୟ ସରକାରଙ୍କ ପେଡିଆଟ୍ରିକ କୋଭିଡ ଟାସ୍କ ଫୋର୍ସ ଗଠନ ହେଇଛି, ଯାହାଦ୍ୱାରା ଆମେ ଭର୍ଚୁଆଲ ବା ଅନଲାଇନ ଟ୍ରେନିଂ ପ୍ରତି ସପ୍ତାହରେ ଦୁଇଥର ଲେଖା ଆମେ ଦେଇ ଚାଲିଲୁଣୁ। ବିଗତ 3 ମାସ ହବ ଆରମ୍ଭ ହେଇକି ବର୍ତ୍ତମାନ ଆମେ ଯଥେଷ୍ଟ ସଂଖ୍ୟାରେ ଟ୍ରେନିଂ ଦେଇକି ସମସ୍ତଙ୍କୁ ପ୍ରସ୍ତୁତ କରିସାରିଲୁଣୁ ଯେ ସିଚୁଏସନକୁ କେମିତି ଆମେ ମୁକାବିଲା କରିବୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କର୍ଣ୍ଣାଟକ ଯେଉଁ ଖବର ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ପର୍ଟିକୁଲାରଲି ଇଣ୍ଡୋନେସିଆରୁ ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି ହୋଇପାରେ ଏବଂ ଆମ ସମସ୍ତ ମଧ୍ୟ ପ୍ରସ୍ତୁତି ଠିକ୍ ସମାନ ଢଙ୍ଗରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଇଣ୍ଡୋନେସିଆ ହେଉଛି ବିଶ୍ୱର ଚତୁର୍ଥ ସର୍ବବୃହତ ଜନସଂଖ୍ୟା ବହୁଳ ବା ସବୁଠାରୁ ଅଧିକା ଜନସଂଖ୍ୟା, ଫୋର୍ଥ ହାଏଷ୍ଟ ୱାର୍ଲଡରେ ଇଣ୍ଡୋନେସିଆରେ ରହିଛି, ଆଉ ଯାହା ବର୍ତ୍ତମାନ କରୋନାର କେନ୍ଦ୍ରସ୍ଥଳ ମଧ୍ୟ ପାଲଟିଛି। ଶୁକ୍ରବାର ଏଠି ଦୈନିକ ନୂଆ ସଂକ୍ରମଣ ପ୍ରାୟ 50,000 ଥିବାବେଳେ 1566 ଜଣଙ୍କର ମୃତ୍ୟୁ ହୋଇଛି। ଇଣ୍ଡୋନେସିଆରେ ଯେଉଁ ସଂକ୍ରମଣ ବ୍ୟାପିଛି ତାହା ଡେଲ୍ଟା ଭାଇରସର ଅଧିକା ସଂକ୍ରାମକ ସଂଖ୍ୟା ବୋଲି କୁହାଯାଉଛି। ଆଉ ପିଲାମାନଙ୍କ କ୍ଷେତ୍ରରେ ଏହା ଯେମିତି ପ୍ରଭାବିତ କରୁଛି, ଏହା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ ଆଣୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହୁଏତ ବିଭିନ୍ନ ଦେଶ, ବିଭିନ୍ନ ରାଷ୍ଟ୍ର, ବିଭିନ୍ନ ରାଷ୍ଟ୍ରରେ ରାଜ୍ୟଗୁଡ଼ିକ ଏବଂ ଖାସ କରି ଆମ ରାଜ୍ୟ କଥା ଯଦି ଆମେ ନେଇ ଚର୍ଚ୍ଚା କରିବା, ତାହେଲେ ଆମର ପ୍ରସ୍ତୁତି ଆଗୁଆ ରହିଛି ବୋଲି ସରକାର ଯୁକ୍ତି ବାଢ଼ୁଛନ୍ତି ଏବଂ ତୃତୀୟ ଲହରକୁ ଆଖି ଆଗରେ ରଖି ତମାମ ପ୍ରସ୍ତୁତି ଗୁଡ଼ିକ କରାଯାଇଛି। ଏବଂ ଯେଉଁଠି ବାରମ୍ବାର ସମୀକ୍ଷା ବେଳେ କୁହାଯାଉଛି ଶିଶୁମାନେ ଏହାଦ୍ୱାରା ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ପଦକ୍ଷେପମାନ ସେଭଳି ଢଙ୍ଗରେ ନିଆଯାଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଏହା ଯଥେଷ୍ଟ ହେଉଛି କି ନାହିଁ।